ଓମ୍ ଶାନ୍ତି। ଏ ସଂସାରରେ ଆମ ଜୀବନର ଯାତ୍ରାକୁ, ଜୀବନକୁ କୁହନ୍ତି ଇଏ ଯେମିତି ଗୋଟିଏ ଭୁଲ ଭୁଲେଇଆର ଖେଳ। ଆମେ କ'ଣ କରୁଛେ, କୁଆଡ଼େ ଯାଉଛେ, କେଉଁଠି ପହଞ୍ଚୁଛେ, କିନ୍ତୁ ଏ ଭିତରେ ଆମ ଜୀବନର ଲକ୍ଷ୍ୟ ସ୍ଥିର କଲା ପରେ ବି ଆମେ ନିଜକୁ ଅନୁଭବ କରନ୍ତି କି ଆମ ଜାଣତରେ ଆଉ ଅଜାଣତରେ ଆମେ କେତେ ଭୁଲ କରି ବସନ୍ତି। ଆଉ ଯେତେବେଳେ ଭୁଲକୁ ସଂଶୋଧନ କରିଦିଅନ୍ତି, ତାର ପରିବର୍ତ୍ତନ ବି ଅନୁଭବ କରନ୍ତି, ଆମ ମନରେ ଗୋଟିଏ ସାନ୍ତ୍ୱନା ମିଳେ, ଆମ ମନକୁ ବଡ଼ ଆରାମ ବୋଧ ହୁଏ। ଆଉ ଏ ଅବସରରେ ଆମ ଜୀବନର ଭୁଲକୁ ଆମେ ଯଦି ଜାଣିପାରନ୍ତେ, ତେବେ ତାର ପରିଣାମ କ'ଣ ହୁଅନ୍ତା, ତାକୁ ଆଜି ଅନୁଭବ କରିବା। ସ୍ୱାମୀ ଜନାର୍ଦ୍ଦନ ସିଏ ସନ୍ଥ ଏକନାଥଙ୍କର ଗୁରୁ। ଆଉ ସନ୍ଥ ଏକନାଥ ସିଏ ଗୁରୁଙ୍କର ବହୁତ ଆଜ୍ଞାଧୀନ ଏବଂ ତାଙ୍କ ଆଧ୍ୟାତ୍ମିକତାର ରୁଚି ଯୋଗୁଁ ସେ ବଡ଼ ନିଷ୍ଠାର ସହ ସେ ଆଶ୍ରମର ସବୁ କାର୍ଯ୍ୟ ତୁଲାନ୍ତି ଏବଂ ଗୁରୁଙ୍କର ସବୁ କଥାକୁ ସେ ଯେମିତି ବୁଝିପାରନ୍ତି ଏବଂ ତାଙ୍କର ଶିକ୍ଷାକୁ, ଆଜ୍ଞାକୁ ସେ ଆତ୍ମସାତ କରନ୍ତି। ତେଣୁ ପ୍ରିୟ ଶିଷ୍ୟ ଏକନାଥଙ୍କୁ, ସନ୍ଥ ଏକନାଥଙ୍କୁ ଜନାର୍ଦ୍ଦନ ସ୍ୱାମୀ ତାଙ୍କ ଆଶ୍ରମର ବିଶେଷ କରି ହିସାବ କିତାବର, ଆକାଉଣ୍ଟସର ଦାୟିତ୍ୱ ଦେଇଥିଲେ। ଦିନେ ରାତିରେ ସନ୍ଥ ଏକନାଥ ଦିନ ଯାକର ହିସାବ କିତାବ କରିକିରି ସେ ଗୋଟିଏ ଟଙ୍କାର ଭୁଲ ଅନୁଭବ କଲେ। ଅର୍ଥାତ୍ ଯାହା ଖର୍ଚ୍ଚ କରିଛନ୍ତି ଆଉ ଯାହା ଅଛି ସେଇଥିରେ ଗୋଟିଏ ଟଙ୍କାର ଅନ୍ତର ଥିଲା। ତେଣୁ ସିଏ ସେ ରାତିରେ ସେ ଟଙ୍କାଟାକୁ ଖୋଜୁଥାନ୍ତି, କେଉଁଠି ସେ ଭୁଲରେ ଛାଡ଼ିଗଲେ। ଏମିତି ଖୋଜୁ ଖୋଜୁ ବହୁତ ରାତି, ଆଉ ସେ ରାତିରେ ସେ ହିସାବ କିତାବ କରୁଥାନ୍ତି, ସେ ଟଙ୍କାର ଯୋଡ଼ଟା କେଉଁଠି ଛାଡ଼ି ଯାଇଛନ୍ତି ତାକୁ ହିଁ ଖୋଜୁଥାନ୍ତି। ଏମିତି ସେ ହିସାବରେ ଯେତେବେଳେ ମଗ୍ନ ହେଇକି ଥାଆନ୍ତି, ରାତିର ତିନି ପ୍ରହର ହେଲାଣି, ଗୁରୁଙ୍କର ହଠାତ୍ ରାତିରେ ନିଦ ଭାଙ୍ଗିଲା। ଆଉ ସେ ଦେଖିଲେ କି ପାଖରେ ବିଛଣାରେ ତାଙ୍କ ଶିଷ୍ୟ ସନ୍ଥ ଏକନାଥ ଶୋଇନାହାନ୍ତି। ସେ ସେଠୁ ଭାବିଲେ କ'ଣ କରୁଛି ସିଏ। ଦେଖିଲେ ପାଖ ରୁମ୍ରେ ଦୀପ ଜଳେଇକିରି ଏକନାଥ କିଛି କରୁଛନ୍ତି। ସେ ଉଠିକି ଆସିକି ଦେଖିଲେ କି ଏକନାଥ ହିସାବ କିତାବରେ ଲାଗି ପଡ଼ିଛନ୍ତି। ଆଉ ସେତିକି ବେଳକୁ ହିଁ ସେଇ ଟଙ୍କାକର ହିସାବ ତାଙ୍କୁ ମିଳିଗଲା। ସେ ସେଇଥିପାଇଁ ବଡ଼ ସନ୍ତୁଷ୍ଟତାର ସହିତ ତାଳି ମାରିକିରି ଭାରି ଖୁସି ହେଇଗଲେ। ଆଉ ଯେତେବେଳେ ଗୁରୁଙ୍କୁ ସାମ୍ନାରେ ଦେଖିଲେ, ସେ ବଡ଼ ଖୁସିରେ ସେ ଟଙ୍କାକ ଯେଉଁ ହଜି ଯାଇଥିଲା ସେଇଟା ତାର ହିସାବ ସେ ପାଉନଥିଲେ, ତା କଥା କହିକିରି ବଡ଼ ଖୁସିରେ ଗୁରୁଙ୍କୁ କହି ପକେଇଲେ। ଗୁରୁ ବଡ଼ ଗମ୍ଭୀରତାର ସହିତ ଆଉ ସନ୍ତୁଷ୍ଟତାର ସହିତ ଶିଷ୍ୟ ଏକନାଥଙ୍କର ଏ ପ୍ରକାର ଆଚରଣକୁ ଦେଖୁଥାନ୍ତି। ଆଉ ତାପରେ କହିଲେ, ଯଦି ଗୋଟିଏ ଟଙ୍କାର ଭୁଲ ହେଇଯାଇଥିଲା ଯେଉଁଥିପାଇଁ ନିଦ ହଜିଗଲା, ଆଉ ସେ ଗୋଟିଏ ଟଙ୍କାର ହିସାବ ପାଇଗଲାରୁ କେତେ ଖୁସି ଲାଗୁଛି ନା? ସେମିତି ମଣିଷ ତା ଜୀବନରେ କେତେ ଭୁଲ କରି ପକାଉଛି, ଜାଣତରେ ବି କରୁଛି ଆଉ ଅଜାଣତରେ ବି କରୁଛି। ଯଦି ମଣିଷ ବି ପ୍ରୟାସରତ ହେଇକିରି ତାର ଭୁଲକୁ ସଂଶୋଧନ କରିଦିଅନ୍ତା ଆଉ ସେ ତା ହିସାବକୁ ଯୋଡ଼ି ଦିଅନ୍ତା, ଯେଉଁ ଭୁଲ ଆଧାରରେ ହିଁ ସେ କର୍ମ ଫଳ ଏ ଚକ୍ରରେ ଯୋଡ଼ି ହେଇଯାଉଛି, କିନ୍ତୁ ସେ ତାର କରିଥିବାର ଭୁଲକୁ ସେ ଯଦି ସଜାଡ଼ି ଦିଅନ୍ତା, ହିସାବ କିତାବ ଠିକ୍ କରିଦିଅନ୍ତା, ମଣିଷ ତା ଜୀବନରେ କେତେ ଖୁସି ପାଆନ୍ତା ଭାବିଲ। ସନ୍ତ ଏକନାଥ ନୀରବ ହେଇଗଲେ, ଗୁରୁଙ୍କୁ ଅନେଇକି ରହିଲେ। ତାଙ୍କର ଆତ୍ମବୋଧ ହେଲା, ସେ ତାଙ୍କୁ ମୁଣ୍ଡିଆ ମାରିଲେ ଆଉ ଜୀବନର ହିସାବ କିତାବର ଯେଉଁ ରହସ୍ୟ ଅଛି ତାକୁ ବୁଝିଗଲେ। ତାରି ଆଧାରରେ ତାଙ୍କ ଆଧ୍ୟାତ୍ମିକ ଯାତ୍ରାର ପ୍ରଖରତା ବଢ଼ିଗଲା। ତେବେ ଆମେମାନେ ଏ ଯାତ୍ରାରେ ଆଗେଇ ଯାଉଛେ, ସମୟ ସମୟରେ ଲକ୍ଷ୍ୟହୀନ ହେଇଯାଉଛେ, ସମୟ ସମୟରେ ଏ ଘଣ୍ଟାର ଟିକ୍ ଟିକ୍ ଶବ୍ଦକୁ ବି ଆମେ ଅଣଶୁନା କରିଦେଉଛେ। ଆମ ମନ ବିବେକ ଆମକୁ କ'ଣ ଦିଗରେ ନେଉଛି, କ'ଣ କହୁଛି, ତାକୁ ବି ଆମେ ବୁଝିପାରୁନେ। କିନ୍ତୁ ଯଦି ଆମେ ଏ ହିସାବକୁ ଯୋଡ଼ି ଦିଅନ୍ତେ, ସୁଧରେଇ ଯାଆନ୍ତେ, ସୁଧରେଇ ଦିଅନ୍ତେ, ତେବେ ଆମେ କେତେ ଖୁସିରେ ରହିପାରନ୍ତେ। ଓମ୍ ଶାନ୍ତି।